ଗଡ଼ିଲା ଗାଡ଼ି, ଦୋକାନ ବଜାର ଏବଂ ଅଫିସ ଖୋଲା। କଂଗ୍ରେସର ରାଜ୍ୟବ୍ୟାପୀ 6 ଘଣ୍ଟିଆ ଶାନ୍ତିପୂର୍ଣ୍ଣ ହରତାଳ। ଦଳ କହିଲା, କୋର୍ଟକୁ ଦିଆଯାଇଥିବା ପ୍ରତିଶ୍ରୁତି ଅନୁଯାୟୀ ହୋଇନି ଜୋର ଜବରଦସ୍ତି। ଏପଟେ କଂଗ୍ରେସ ହରତାଳକୁ ଜୋକ୍ କହିଲା ବିଜେଡି। ବ୍ରିଟେନ ପରେ ଭାରତରେ ଖୁବ୍ ଶୀଘ୍ର ମିଳିପାରେ କୋଭିଡ ବଟିକା। ମୋଲନୁପିରାଭିରକୁ ଜରୁରୀ ଅନୁମତି ନେଇ ତଥ୍ୟ ଅନୁଧ୍ୟାନ କରୁଛି ଡିସିଜିଆଇର ସବଜେକ୍ଟ ଏକ୍ସପର୍ଟ କମିଟି। ଫାଇଜର ମଧ୍ୟ ପ୍ରସ୍ତୁତ କରୁଛି ପାକ୍ସଲୋଭିଡ କୋଭିଡ ପିଲ୍। ଲଘୁଚାପ ବର୍ଷାରେ ଉବୁଟୁବୁ ଚେନ୍ନାଇ, ମୃତ୍ୟୁ ସଂଖ୍ୟା 14କୁ ବୃଦ୍ଧି। କାଲି ଆଣ୍ଡାମାନ ସାଗରରେ ଲୋ ପ୍ରେସର ସମ୍ଭାବନା, 15ରେ ବଙ୍ଗୋପସାଗରରେ ଡିପ୍ରେସନ। ଗତିପଥ ଉପରେ ନଜର। ଆଜି ପୁରୀରେ ପ୍ରବଳ ବର୍ଷା। ଦୁର୍ନୀତିଗ୍ରସ୍ତ ଓ ଅପାରଗ ଅଫିସରକୁ ଛାଟ। ଚାକିରିରୁ ଆଉ 8 ଅଫିସରକୁ ବିଦା କଲେ ରାଜ୍ୟ ସରକାର। ତଡ଼ା ଖାଇଥିବା ଅଫିସରଙ୍କ ମଧ୍ୟରେ ଅଛନ୍ତି ସୁପରିଟେଣ୍ଡିଂ ଇଞ୍ଜିନିୟର, ତହସିଲଦାର ଏବଂ ବିଡିଓ। ଏଯାଏଁ 130 ଜଣଙ୍କୁ ଦିଆଗଲାଣି ବାଧ୍ୟତାମୂଳକ ଅବସର। ଏବଂ ମାଓ ଦମ୍ପତି ଗିରଫ। ଟପ୍ ମାଓବାଦୀ ନେତା ପ୍ରଶାନ୍ତ ବୋଷ ଓରଫ କିଶନ ଦା ଏବଂ ପତ୍ନୀ ଶିଲା ମାରାଣ୍ଡିକୁ ଗିରଫ କଲା ଝାଡ଼ଖଣ୍ଡ ପୋଲିସ। ସିପିଆଇ ମାଓବାଦୀର ସେକେଣ୍ଡ ଇନ୍ କମାଣ୍ଡ କିଶନ ଦା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଖୋଲା ଥିଲା ଦୋକାନ, ଗଡୁଥିଲା ଗାଡ଼ି, ବସ୍, ଟ୍ରେନ୍ ଚଳାଚଳ ମଧ୍ୟ ସ୍ୱାଭାବିକ ଥିଲା। ମମିତା ମେହେର ହତ୍ୟା ମାମଲାରେ ଆଜି ସାରା ରାଜ୍ୟରେ କଂଗ୍ରେସ 6 ଘଣ୍ଟିଆ ଶାନ୍ତିପୂର୍ଣ୍ଣ ହରତାଳ କରିଛି। ମମିତାଙ୍କ ପରିବାରକୁ ନ୍ୟାୟ ନ ମିଳିବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି କହିଛି କଂଗ୍ରେସ। ଏପଟେ ବିଜେଡି କହିଛି, ବିଜେପି ପ୍ରାୟୋଜିତ କଂଗ୍ରେସର ହରତାଳକୁ ରାଜ୍ୟବାସୀ ପ୍ରତ୍ୟାଖ୍ୟାନ କରିଛନ୍ତି। ହରତାଳ ଜୋକ୍ରେ ପରିଣତ ହୋଇଛି। ଏହା ଉଭୟ ବିଜେପି ଏବଂ କଂଗ୍ରେସ ପାଇଁ ସତର୍କ ଘଣ୍ଟି। ଖୋଲା ଥିଲା ଦୋକାନ ବଜାର, ସରକାରୀ ବେସରକାରୀ ଅଫିସ, ରାସ୍ତାରେ ଗଡୁଥିଲା ଗାଡ଼ି, ବସ୍ ଏବଂ ଟ୍ରେନ୍ ଚଳାଚଳ ମଧ୍ୟ ସ୍ୱାଭାବିକ। ମମିତା ମେହେର ହତ୍ୟା ମାମଲାରେ ରାଜ୍ୟବ୍ୟାପୀ କଂଗ୍ରେସର 6 ଘଣ୍ଟିଆ ହରତାଳ ସମୟର ଇଏ ଦୃଶ୍ୟ। କଂଗ୍ରେସ ହରତାଳକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। କୌଣସି ସ୍ଥାନରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ। କେବଳ 144 ଧାରା ଲାଗିଥିବା ରାସ୍ତାରେ କିଛି କଂଗ୍ରେସ କର୍ମୀ ନାରାବାଜି କରୁଥିବା ବେଳେ ସେମାନଙ୍କୁ ଅଟକ ରଖାଯାଇଥିଲା।
ଯେ ହଡ଼ତାଳ ଯେଉଁ ଆହ୍ୱାନ ଦିଆହେଇଥିଲା ଭୁବନେଶ୍ୱରରେ, କୌଣସି ଜାଗାରେ କୌଣସି ପବ୍ଲିକକୁ ଇନକନଭିନିଏନ୍ସ ହେବାର, ପବ୍ଲିକ ଟ୍ରାନ୍ସପୋର୍ଟେସନ୍ ବ୍ୟାହତ ହେବାର କିମ୍ବା ଦୋକାନ ବଜାର ଜବରଦସ୍ତି ବନ୍ଦ କରିବାର କୌଣସି ଜାଗାରୁ ସୂଚନା ଆସିନାହିଁ। ଲୋୟର ପିଏମ୍ଜିରେ ଯେଉଁ 144 ଅଛି, ଏଠି ରାସ୍ତା ଉପରେ ଅବରୋଧ କରୁଥିବା ଯୋଗୁଁ କିଛି ଯୁବକଙ୍କୁ ଅଟକ ରଖାଯାଇଛି।
ଟ୍ୱିନ୍ ସିଟି ସମେତ ବିଭିନ୍ନ ସ୍ଥାନରେ କଂଗ୍ରେସ ପକ୍ଷରୁ ଶାନ୍ତିପୂର୍ଣ୍ଣ ହରତାଳ। ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ କଂଗ୍ରେସ କର୍ମୀ ରାଜରାସ୍ତାକୁ ଓହ୍ଲାଇଥିଲେ। ମନ୍ତ୍ରୀ ପଦରୁ ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ବହିଷ୍କାର ପାଇଁ ଦାବି କରିଛି ଦଳ। କଟକ ଏବଂ ଭୁବନେଶ୍ୱରରେ କଂଗ୍ରେସ କର୍ମୀମାନେ ଜନସାଧାରଣଙ୍କୁ ଚକୋଲେଟ୍ ଦେଇ ସହଯୋଗ ପାଇଁ ଅପିଲ କରିଥିଲେ। ସେହିପରି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡିରେ ସାମୂହିକ ମୁଣ୍ଡନ ହୋଇ ପ୍ରତିବାଦ କରିଛନ୍ତି କଂଗ୍ରେସ କର୍ମୀ। ଆଜିର ହରତାଳରେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସମ୍ପୂର୍ଣ୍ଣ ପାଳନ କରାଯାଇଥିବା କହିଛନ୍ତି କଂଗ୍ରେସର ବରିଷ୍ଠ ନେତା।
ଏ ଲଢ଼େଇ ଆଗାମୀ ଦିନରେ ଜାରି ରହିବ। ମମିତା ମେହେରର ପରିବାରକୁ ଯେପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମନ୍ତ୍ରୀ ଯେପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି, ଆମର ସଂଗ୍ରାମ ଜାରି ରହିବ। ଦରକାର ପଡ଼ିଲେ ଆମେ କଂଗ୍ରେସ ଦଳ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବ ନ୍ୟାୟ ପାଇଁ।
ମମତା ମେହେର ପ୍ରତି ଯେଉଁଭଳି ଭାବେ ପୋଡ଼ିକିରି ମାରି ଦିଆଗଲା ନିରୀହ ନାରୀ, ତାକୁ ଆମେ ନ୍ୟାୟ ଦେବା ପାଇଁ ଜାତୀୟ କଂଗ୍ରେସ ଆମର ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଡାକରାରେ ଆମେ ଓହ୍ଲେଇଛୁ ଏବଂ ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛି ତାକୁ ମଧ୍ୟ ଅକ୍ଷରେ ଅକ୍ଷରେ ପାଳନ କରୁଛୁ।
ଆରେ, ଆମର ଅଡ଼ିଓ ଆସୁନି ରେ ଚିନୁ। ଅନ୍ ଅଛି। ଲିଙ୍କ କରିଗଲା, ମ୍ୟାଚ୍ କରିଗଲା ତା ସହିତ।
ଜବରଦସ୍ତ ବନ୍ଦ କରୁନୁ ଦୋକାନ ବଜାର, ଜବରଦସ୍ତ ଲୋକମାନେ ମନକୁ ବନ୍ଦ କରିଦେଇଛନ୍ତି। ଗାଡ଼ି ମଟର ଆମେ ବନ୍ଦ କରୁନୁ, ଲୋକମାନେ ବନ୍ଦ କରିଦେଇଛନ୍ତି।
ସେପଟେ ବିଜେଡି କହିଛି, ଓଡ଼ିଶା କଂଗ୍ରେସର ହରତାଳ ଜୋକ୍ରେ ପରିଣତ ହୋଇଛି। ମମିତା ମୃତ୍ୟୁକୁ ନେଇ ଅଯଥା ରାଜନୀତି କରୁଛନ୍ତି ବିରୋଧୀ। ବିଜେପି ଏବଂ କଂଗ୍ରେସ ଭିତରେ ଅଘୋଷିତ ମେଣ୍ଟ ରହିଛି। ବିଜେପି ପ୍ରାୟୋଜିତ କଂଗ୍ରେସର ବନ୍ଦକୁ ପ୍ରତ୍ୟାଖ୍ୟାନ କରିଛନ୍ତି ରାଜ୍ୟବାସୀ। ହରତାଳ ବିଫଳତା ଉଭୟ କଂଗ୍ରେସ ଏବଂ ବିଜେପି ପାଇଁ ସତର୍କ ଘଣ୍ଟି ବୋଲି ବିଜେଡି କହିଛି।
ଆପଣମାନେ ଜାଣନ୍ତି, ଆଜି ଯେଉଁ ପ୍ରକାର ଭାବରେ ଓଡ଼ିଶା କଂଗ୍ରେସ ତାର ହରତାଳ ଡାକରା ଦେଇଥିଲା, ତାହା ଆଜି ଏକ ଜୋକ୍ରେ ପରିଣତ ହେଇଛି, ଏକ ଉପହାସ। ଏହାପରେ ମଧ୍ୟ ଯଦି ଓଡ଼ିଶା କଂଗ୍ରେସ ଶିକ୍ଷା ଲାଭ କରୁନାହିଁ ଏବଂ ଏ ପ୍ରକାରର ଅତି ସ୍ପର୍ଶକାତର ବିଷୟକୁ ନେଇକିରି ଅତି ନିମ୍ନମାନର ରାଜନୀତି କରୁଛି, ତାହେଲେ ବିଗତ ଦିନରେ ଯେଉଁ ପ୍ରକାର ଭାବରେ ସେମାନେ ଅପ୍ରାସଙ୍ଗିକ ହେଇସାରିଛନ୍ତି ଓଡ଼ିଶାରେ, ଆଗକୁ ମଧ୍ୟ ଓଡ଼ିଶାର ଜନସାଧାରଣ ସେମାନଙ୍କ ସ୍ଥିତିକୁ ସମ୍ପୂର୍ଣ୍ଣ ଭାବରେ ଶେଷ କରିଦେବେ।
ମମିତା ହତ୍ୟା ମାମଲାରେ କଂଗ୍ରେସର ହରତାଳକୁ ସମର୍ଥନ କରିଥିଲା ବିଜେପି। ତେବେ ବିନା ପ୍ରସ୍ତୁତିରେ କଂଗ୍ରେସର ହରତାଳ ମୂର୍ଖାମି। ମମିତାଙ୍କ ପରିବାରକୁ ନ୍ୟାୟ ନ ମିଳିବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ବିଜେପି କହିଛି।
କଂଗ୍ରେସ ଯେଉଁ ତରବରିଆ ଭାବରେ ବିନା ପ୍ରସ୍ତୁତିରେ ଏ ପ୍ରକାର ବନ୍ଦ ଡାକରା ଡାକିବାଟା ତାଙ୍କର ମୂର୍ଖାମି, କିନ୍ତୁ ଯେଉଁଥିପାଇଁ ଡାକିଛନ୍ତି ମମିତା ମେହେର ପାଇଁ ଏ ଇସ୍ୟୁରେ ଦମ ଅଛି, ଆଉ ଆମେ ବି ସମର୍ଥନ କରୁଛୁ। ଆଉ ଏ କଥାକୁ ଯେଉଁ ପର୍ଯ୍ୟନ୍ତ ମମିତାକୁ ନ୍ୟାୟ ମିଳିବ ନାହିଁ ସେ ପର୍ଯ୍ୟନ୍ତ ଲଢ଼େଇ ଜାରି।
ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟା ମାମଲାରେ ଗୋବିନ୍ଦ ସାହୁ ଓ ରାଧେଶ୍ୟାମ ଚଣ୍ଡୀଙ୍କୁ ପୋଲିସ ଗିରଫ କରିଥିଲା। ଏବେ ଦୁଇ ଅଭିଯୁକ୍ତ ଜେଲରେ। ହେଲେ ଏହି ଘଟଣାକୁ ନେଇ ରାଜନୀତି ତେଜିଛି। Bureau report, Kalinga TV.
ଭାରତରେ ଖୁବ୍ ଶୀଘ୍ର ଉପଲବ୍ଧ ହେବାକୁ ଯାଉଛି କୋଭିଡ ବଟିକା। ଆଉ ବିଶ୍ୱର ପ୍ରଥମ କୋଭିଡ ବଟିକା ମୋଲନୁପିରାଭିର ଭାରତରେ ମୋଲୋକ୍ସିଭିର ନାମରେ ଉପଲବ୍ଧ ହେବ। ଭାରତରେ ଏହାକୁ ପ୍ରସ୍ତୁତ କରୁଛି ସନ୍ ଫାର୍ମା। ଡିସିଜିଆଇର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତିକୁ ଅପେକ୍ଷା କରୁଛି କମ୍ପାନୀ। ଏ ବଟିକାକୁ ୟୁକେ ମିଳିସାରିଛି, ୟୁକେରେ ଅନୁମତି ମିଳିସାରିଛି। ସେପଟେ ଫାଇଜର ମଧ୍ୟ ପ୍ରସ୍ତୁତ କରିଛି ପାକ୍ସଲୋଭିଡ କୋଭିଡ ବଟିକା। ଏ ବଟିକାକୁ ଭାରତର ଅନୁମତି ମିଳିବାକୁ ସମୟ ଲାଗିପାରେ।
ଦେଶରେ ଚାଲିଛି କୋଭିଡ ଟିକାକରଣ। ଖୁବ୍ ଶୀଘ୍ର ଉପଲବ୍ଧ ହେବାକୁ ଯାଉଛି କୋଭିଡ ବଟିକା। ଜରୁରୀକାଳୀନ ବ୍ୟବହାର ଲାଗି ଶୀଘ୍ର ମୋଲନୁପିରାଭିରକୁ ମିଳିପାରେ ଡିସିଜିଆଇ ଅନୁମତି। ମୋଲନୁପିରାଭିରର ତଥ୍ୟ ଅନୁଧ୍ୟାନ କରୁଛି ସବଜେକ୍ଟ ଏକ୍ସପର୍ଟ କମିଟି। ବିଶ୍ୱର ପ୍ରଥମ କୋଭିଡ ବଟିକା ମୋଲନୁପିରାଭିରକୁ ପ୍ରସ୍ତୁତ କରୁଛି ମର୍କ କମ୍ପାନୀ। ୟୁକେରେ ଏହାର ବ୍ୟବହାର ଲାଗି ଅନୁମତି ମିଳିସାରିଛି। ଭାରତରେ ଏହି ବଟିକା ମୋଲସ୍ଭିର ନାଁରେ ଉପଲବ୍ଧ ହେବ। ଏହାକୁ ପ୍ରସ୍ତୁତ କରୁଛି ସନ୍ଫାର୍ମା। ଭାରତରେ ବଟିକା ପ୍ରସ୍ତୁତ ନେଇ ସନ୍ଫାର୍ମା ମର୍କ ସହ ଚୁକ୍ତି କରିଛି। ଭାରତରେ ସନ୍ଫାର୍ମା ପକ୍ଷରୁ କୁହାଯାଇଛି, ଡିସିଜିଆଇ ଅନୁମତି ପରେ ଭାରତରେ ଏହାକୁ ସୁଲଭ ଦରରେ ଉପଲବ୍ଧ କରାଯିବ। କେବଳ ସନ୍ଫାର୍ମା ନୁହେଁ, ଆଉ ଚାରିଟି କମ୍ପାନୀ ମଧ୍ୟ ଭାରତରେ ମୋଲନୁପିରାଭିର ବଟିକା ପ୍ରସ୍ତୁତ କରୁଥିବା ଜଣାପଡ଼ିଛି। ବୟସ୍କଙ୍କ ଲାଗି କୋଭିଡ ବଟିକା। କୋଭିଡ ଲକ୍ଷଣ ଦେଖାଦେବାର କିଛି ଦିନ ଭିତରେ ବଟିକା ଖାଇବାକୁ ପଡ଼ିବ। ଅଳ୍ପ ମଧ୍ୟମ ଧରଣର ଲକ୍ଷଣ ଥିବା ରୋଗୀ, ଯିଏ ଅଧିକ ଗୁରୁତର ହେବା ଆଶଙ୍କା ରହିଛି, ତାଙ୍କୁ ଏହି ବଟିକା ଦିଆଯାଇପାରିବ। ତେବେ କେଉଁମାନେ ଏହି ବଟିକା ଖାଇବେ ସେ ନେଇ ଅଧିକ ତର୍ଜମା ଚାଲିଛି। କୁହାଯାଉଛି, ଆରମ୍ଭରେ ଗୋଟିଏ ପର୍ଯ୍ୟାୟ ଚିକିତ୍ସା ଲାଗି ମୋଲସ୍ଭିର ବଟିକାର ଦର 2000ରୁ 4000 ଟଙ୍କା ମଧ୍ୟରେ ରହିପାରେ। ପରବର୍ତ୍ତୀ ସମୟରେ ବଟିକାର ଦାମ ହ୍ରାସ ପାଇ 500ରୁ 1000 ଟଙ୍କା ମଧ୍ୟରେ ରହିବ। ବିଶ୍ୱରେ ମର୍କର ମୋଲନୁପିରାଭିର ସହ ଫାଇଜର ପ୍ରସ୍ତୁତ କରିଛି ପାକ୍ସଲୋଭିଡ ବଟିକା। କିନ୍ତୁ ଫାଇଜରର ବଟିକାକୁ ଭାରତରେ ଅନୁମତି ମିଳିବାକୁ ସମୟ ଲାଗିପାରେ। ମୋଲନୁପିରାଭିର ପରୀକ୍ଷଣରୁ ଜଣାପଡ଼ିଛି, ଏହି ବଟିକା ବ୍ୟବହାର ଦ୍ୱାରା ହସ୍ପିଟାଲାଇଜେସନ କିମ୍ବା ମୃତ୍ୟୁ ଆଶଙ୍କା 50% କମିବ। ସେହିପରି ଫାଇଜର ପରୀକ୍ଷଣରୁ ଜଣାପଡ଼ିଛି, ପାକ୍ସଲୋଭିଡ ବ୍ୟବହାର ଦ୍ୱାରା ହସ୍ପିଟାଲାଇଜେସନ କିମ୍ବା ମୃତ୍ୟୁ ଆଶଙ୍କା 89% ହ୍ରାସ ପାଇବ। କିନ୍ତୁ ବିଶେଷଜ୍ଞ କହିଛନ୍ତି, ବଟିକା ଟିକାର ବିକଳ୍ପ ନୁହେଁ। ତଥାପି ବଟିକାର ବ୍ୟବହାର ଆରମ୍ଭ ହେଲେ କୋଭିଡ ପାଣ୍ଡେମିକରୁ ଏଣ୍ଡେମିକ୍ ସ୍ତରକୁ ଆସିଯିବ ବୋଲି କୁହାଯାଉଛି। Bureau report, Kalinga TV.
ଲଘୁଚାପ ବର୍ଷାରେ ତାମିଲନାଡୁ ଉବୁଟୁବୁ। ପ୍ରବଳ ବର୍ଷାରେ 14 ଜଣଙ୍କ ଜୀବନ ଯାଇଛି। ପ୍ରଭାବିତ ହୋଇଛି 17ଟି ଜିଲ୍ଲା। ସୁରକ୍ଷା ଏବଂ ରିଲିଫ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ବରିଷ୍ଠ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍। ଏପଟେ ଆସନ୍ତାକାଲି ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଯାଉଛି ଲଘୁଚାପ। ଏହାପରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବ। ପ୍ରଭାବରେ 16 ଏବଂ 17 ତାରିଖରେ ରାଜ୍ୟରେ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ପାଇଁ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ପୁଣି ଆଗକୁ ଆଉ ଏକ ଡିପ୍ରେସନ। ଦକ୍ଷିଣ ଆଣ୍ଡାମାନ ସାଗରରେ ଆସନ୍ତାକାଲି ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 15 ତାରିଖ ବେଳକୁ ଘନୀଭୂତ ହେବ। ପୂର୍ବ କେନ୍ଦ୍ରୀୟ ଓ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏହା ଅବପାତର ରୂପ ନେବ। ଏହାର ପ୍ରଭାବରେ 16 ଓ 17 ତାରିଖରେ ରାଜ୍ୟର ଅନେକ ସ୍ଥାନରେ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ପ୍ରବଳ ବର୍ଷା ପାଇଁ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେପଟେ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲସଙ୍କ ପୂର୍ବାନୁମାନ, ସପ୍ତାହ ଶେଷରେ ଆଣ୍ଡାମାନ ଦ୍ୱୀପ ନିକଟ କିମ୍ବା ଆଣ୍ଡାମାନ ସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ। ଏହା ଡିପ୍ରେସନ କିମ୍ବା ଶକ୍ତିଶାଳୀ ଅବପାତରେ ପରିଣତ ହୋଇ ଉତ୍ତର ତାମିଲନାଡୁ, ଆନ୍ଧ୍ରପ୍ରଦେଶ କିମ୍ବା ଓଡ଼ିଶା ଉପରେ ପ୍ରଭାବ ପକାଇପାରେ।
अभी एक नया सिस्टम बन रहा है जो दक्षिणी अंडमान सी पर, वो 13-14 का बनेगा। अभी हम लोग उसको मॉनिटरिंग कर रहे हैं। और दक्षिण भारत का जो चेन्नई का जो हमारा जो रेड कलर वार्निंग था तमिलनाडु का, वो अभी कम्प्लीटली we have withdrawn. और रेन जो है कहीं भी हेवी रेनफॉल जो चेन्नई का मेनली है नहीं होगा। थोड़ा बहुत कन्याकुमारी डिस्ट्रिक्ट एक दो हो सकता है, बाकी जो है केरल में थोड़ा हैवी रेनफॉल हो सकता है और जो कोस्टल आंध्र प्रदेश है वहाँ थोड़ा रेन बढ़ सकता है, यही है।
ଗତ 5 ଦିନ ଧରି ତାମିଲନାଡୁରେ ପ୍ରବଳ ବର୍ଷାରେ 14 ଜଣଙ୍କର ମୃତ୍ୟୁ ଘଟିଛି। ବର୍ଷାର ପରିମାଣ କମିଛି, କିନ୍ତୁ ବହୁ ଜିଲ୍ଲା ପ୍ରଭାବିତ ହୋଇଛି। ହଜାର ହଜାର ହେକ୍ଟର ଚାଷ ଜମି ନଷ୍ଟ ହୋଇଛି। ବହୁ ଗଛ ଉପୁଡ଼ି ପଡ଼ିଥିବା ବେଳେ ହଜାରରୁ ଅଧିକ ଘରେ ପଶିଛି ପାଣି। ଚେନ୍ନାଇ ସହ ଚେଙ୍ଗଲପେଟ, ତିରୁଭଲ୍ଲୁର ଓ କାଞ୍ଚିପୁରମର ଅନେକ ଜାଗା ଜଳଘେରରେ ବୁଡ଼ି ରହିଥିବାରୁ ପ୍ରଶାସନ ପକ୍ଷରୁ ମୋଟର ଯୋଗେ ପାଣି ନିଷ୍କାସନ କରାଯାଇଛି। କିଛି ସ୍ଥାନରେ ଗୁରୁବାରଠାରୁ ବର୍ଷା ଜଳ ଭରି ରହିଥିବାରୁ ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ସୁରକ୍ଷା ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ସହ ଭାରତୀୟ ତଟରକ୍ଷୀ ବାହିନୀକୁ ମଧ୍ୟ ନିୟୋଜିତ କରାଯାଇଛି। କେବଳ ରାଜ୍ୟ ପୋଲିସର 75,000 ପୋଲିସ କର୍ମୀ ଉଦ୍ଧାରରେ ଲାଗିଛନ୍ତି।
Yesterday there was a depression that which crossed North Tamil Nadu coast. As we entered inside the land and slowly further weakened into well-marked low pressure area and then further into low pressure area. Now it lies inside the interior, north interior Tamil Nadu neighborhood. Because of which rainfall reduced now, almost clear sky. We are not clear sky, we are getting sunshine also. In between some cloudy condition is there. This is the condition.
Depression ଦୁର୍ବଳ ହୋଇଥିଲେ ମଧ୍ୟ ଆଗାମୀ 5 ଦିନ ପାଇଁ କିଛି ସ୍ଥାନରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପ୍ରବଳ ବର୍ଷାର କ୍ଷୟକ୍ଷତି ଓ ଉଦ୍ଧାର କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ବିଭିନ୍ନ ଜିଲ୍ଲାକୁ ସ୍ୱତନ୍ତ୍ର ଅଧିକାରୀ ପଠାଇବା ସହ ବିପନ୍ନଙ୍କୁ ଖାଦ୍ୟ, ଔଷଧ ଓ ଚିକିତ୍ସା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜଣେ ଅଚେତଙ୍କୁ କାନ୍ଧରେ ବୋହି ଜୀବନ ବଞ୍ଚାଇଥିବା ମହିଳା ପୋଲିସ ଇନ୍ସପେକ୍ଟର ରାଜେଶ୍ୱରୀଙ୍କୁ ସମ୍ମାନିତ କରିଛନ୍ତି Stalin. Bureau report, Kalinga TV.
20 ମାସ ପରେ ଦେଶରେ ସ୍ୱାଭାବିକ ହେବ ରେଳ ସେବା। ଏନେଇ ରେଳ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶନାମା। ପୁଣି ଥରେ 2021ର ନିର୍ଦ୍ଧାରିତ ସମୟ ଅନୁସାରେ ସମସ୍ତ ଟ୍ରେନ୍ ଚଳାଚଳ କରିବ। ଦ୍ୱିତୀୟ ଶ୍ରେଣୀରେ ଯାତ୍ରା ପାଇଁ ପୂର୍ବଭଳି ଟିକେଟ୍ ରିଜର୍ଭ କରିବେ। ପୂର୍ବରୁ ବୁକିଂ ହୋଇଥିବା ଟ୍ରେନ୍ ଟିକେଟ୍ରେ କୌଣସି ପରିବର୍ତ୍ତନ ହେବ ନାହିଁ। କରୋନା ଯୋଗୁଁ ଦେଶରେ ଟ୍ରେନ୍ ଚଳାଚଳରେ କଟକଣା ଜାରି ହୋଇଥିଲା। ତେବେ ରେଗୁଲାର ଟାଇମ୍ ଟେବୁଲ ଟ୍ରେନ୍ ଯେଉଁଗୁଡ଼ିକ ଏବେ ମେଲ୍ ଏବଂ ଏକ୍ସପ୍ରେସ୍ ସ୍ପେଶାଲ ଭାବରେ ଚାଲୁଛି, ସେଗୁଡ଼ିକ ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଚଳାଚଳ କରିବେ। ଅଧିକ ସୂଚନା ପାଇଁ ଆମ ସହିତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, 20 ମାସ ପରେ ଆମେ କହିବା ସ୍ଥିତି ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ ହେବାର ଇଏ ଗୋଟିଏ ନମୁନା ଯେ ରେଳ ଚଳାଚଳ ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ ହେଉଛି।
ନିଶ୍ଚିତ ଭାବରେ ଦେଶର ଭାରତୀୟ ରେଲର ଏଇ ଯୋଉ ଘୋଷଣା, ଏଟା ନିଶ୍ଚିତ ଭାବରେ ରେଲ ଯାତ୍ରୀ ମାନଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର ଖବର ଏବଂ ସମସ୍ତଙ୍କ ପାଇଁ ଖୁସିର ଖବର। ବର୍ତ୍ତମାନ ସୁଦ୍ଧା ଯୋଉଭଳି ଭାବରେ ଯୋଉ ଏମଏସଟିସି ଟ୍ରେନ ଗୁଡିକ ହଉ, ଯୋଉଗୁଡିକ ଏଚଏସପି ହିସାବରେ ଚାଲୁଥିଲା, ସେଗୁଡିକ ବର୍ତ୍ତମାନ ରେଗୁଲାର ହବ ଏବଂ ତାଙ୍କର 2021ର ଯୋଉ ଟାଇମ ଟେବୁଲ ରହିଛି ସେଇ ଅନୁସାରେ ରେଲ ସେବା ଦେଶରେ ସ୍ୱାଭାବିକ ହବ ବୋଲି ଆମେ କହିବା। ଆପଣ ଜାଣିଥିବେ ଯୋଉଭଳି ଭାବରେ କରୋନାର କମ୍ପନ ପୁରା ସମ୍ପୂର୍ଣ୍ଣ ରୂପେ ଲୋପ ନ ପାଇଥିଲେ ମଧ୍ୟ ବହୁତ କଣ୍ଟ୍ରୋଲରେ ରହିଛି ବୋଲି ଆମେ କହିପାରିବା। ଯୋଉଠି ଦେଶରେ ଦିନକୁ 4 ଲକ୍ଷ ବାହାରୁଥିଲେ ସଂକ୍ରମିତ, ବର୍ତ୍ତମାନ ସେଟା 10,000 ଏବଂ 10,000 ତଳକୁ ଖସି ଆସିଛି। ସେଇ ଦୃଷ୍ଟିରୁ ଭାରତୀୟ ରେଲ ତରଫରୁ 20 ମାସ କରୋନାର କମ୍ପନ ପରେ ଏଟା ଡିସାଇଡ କରାଯାଇଛି ଯେ ଯୋଉଭଳି ଭାବରେ ରେଲ ସେବା କାଶ୍ମୀର ଟୁ କନ୍ୟାକୁମାରୀ ଏବଂ ଗୁଜୁରାଟ ଟୁ ଗୌହାଟୀ ସେବା ବହାଲ କରିବା ପାଇଁ ଏବଂ ସେଥିପାଇଁ ଯୋଉଭଳି ଭାବରେ ଯୋଉମାନେ ପୂର୍ବରୁ ଟିକେଟ କାଟି ସାରିଥିବେ ସେମାନଙ୍କୁ ଆଉ ଅଧିକ କୌଣସି ଏକ୍ସଟ୍ରା ଫେୟାର ଦବାକୁ ପଡିବନି। 2021ର ଯୋଉ ଲାଟେଷ୍ଟ ଟାଇମ ଟେବୁଲ ଥିବ ସେଇଗୁଡିକ ମାଧ୍ୟମରେ ଟ୍ରେନ ଚଳାଚଳ କରିବ। ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। ରେଲର ସିଗ୍ନାଲ କର୍ମଚାରୀ ଠାରୁ ଆରମ୍ଭ କରି ହଉ ବା କୋଚ କର୍ମଚାରୀ ଠାରୁ ଆରମ୍ଭ କରି, କ୍ୟାଟରିଂ ଠାରୁ ଆରମ୍ଭ କରି, ରେଲୱେ ଡ୍ରାଇଭର ଠାରୁ ଆରମ୍ଭ କରି, ଇଲେକ୍ଟ୍ରିସିଆନ ଠାରୁ ଆରମ୍ଭ କରି ସମସ୍ତେ ପ୍ରସ୍ତୁତ ଏବଂ ସମସ୍ତ ଟ୍ରେନକୁ ସାନିଟାଇଜ କରିକିରି ରଖା ସରିଲାଣି ଏବଂ ସମସ୍ତ ପ୍ରକାରର ସୁବିଧା ସୁଯୋଗ ଅନୁସାରେ ଯେଉଁଭଳି ଭାବରେ ଚାଲୁଥିଲା ଟ୍ରେନ, ଯେତେବେଳେ କରୋନାର କମ୍ପନ ଅଧିକ ଥିଲା, ତାପରେ ଯେତେବେଳେ ଧୀରେ ଧୀରେ କିଛିଟା ସେବା ଜରୁରୀକାଳୀନ ସେବାରେ ଟ୍ରେନ ଆରମ୍ଭ ହୋଇଥିଲା, ସେଥିରେ ଯୋଉ ରେଷ୍ଟ୍ରିକ୍ସନ ରହିଥିଲା ସେଗୁଡ଼ିକ ରଖାଯିବ ନାହିଁ। ସ୍ୱାଭାବିକ ରେଲ ଯାତ୍ରା ହବ ବୋଲି ଆମେ କହିପାରିବା। ଦେଶରେ ପୁରା ସମଗ୍ର ଦେଶରେ ରେଲ ଯାତ୍ରା ସ୍ୱାଭାବିକ ହବାକୁ ଯାଉଛି ବୋଲି ଆମେ କହିପାରିବା। ରେଲ ମନ୍ତ୍ରାଳୟ ତରଫରୁ ସମଗ୍ର ଭାରତ ବର୍ଷରେ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି।
ନିହାତି ଆମେ 20 ମାସ ପରେ ଏ ନେଇ ଚିତ୍ର ଦେଖୁଛେ ଏବଂ ଏହା ନେଇ ଜାରି ହୋଇଛି ନିର୍ଦ୍ଦେଶନାମା ମଧ୍ୟ ରେଳ ମନ୍ତ୍ରାଳୟ ପକ୍ଷରୁ ଏବଂ 2021 ନିର୍ଦ୍ଧାରିତ ଯେଉଁ ସମୟ ଅନୁସାରେ ସମସ୍ତ ଟ୍ରେନ୍ ଚଳାଚଳ କରିବ। ଦ୍ୱିତୀୟ ଶ୍ରେଣୀରେ ଯେଉଁମାନେ ଯାତ୍ରା କରିବେ ପୂର୍ବ ଭଳି ଟିକେଟ୍ ରିଜର୍ଭ କରିବେ ଏବଂ ପୂର୍ବରୁ ବୁକିଂ ହୋଇଥିବା ଟ୍ରେନ୍ ଟିକେଟ୍ରେ ମଧ୍ୟ କୌଣସି ପରିବର୍ତ୍ତନ ହେବନି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଅଧିକ ସୂଚନା ଦେଉଥିଲେ। ଦୁର୍ନୀତି ବିରୋଧରେ ରାଜ୍ୟ ସରକାରଙ୍କ କଡ଼ା ଆଭିମୁଖ୍ୟ। ଆଜି ଆଉ 8 ଅଧିକାରୀଙ୍କୁ ଦିଆଯାଇଛି ବାଧ୍ୟତାମୂଳକ ଅବସର। ଅନୈତିକତା, ଅପାରଗତା ଏବଂ ଦୁର୍ନୀତି ଯୋଗୁଁ ତଡ଼ା ଖାଇଛନ୍ତି ଅଫିସର। ସେମାନଙ୍କ ଭିତରୁ ଅନେକ ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ଏଯାଏଁ ମୋଟ 130 ଜଣ ଦୁର୍ନୀତିଗ୍ରସ୍ତ ଏବଂ ଅପାରଗ ଅଧିକାରୀଙ୍କୁ ଚାକିରିରୁ ବିଦା କରିଛନ୍ତି ସରକାର।
ଦୁର୍ନୀତିଗ୍ରସ୍ତ ଅପାରଗ ଅଫିସରଙ୍କୁ କଡ଼ା ଶାସ୍ତି। ଆଉ 8 ଜଣଙ୍କୁ ଚାକିରିରୁ ବିଦା କଲେ ସରକାର। ଅନୈତିକତା, ଅପାରଗତା ଓ ଦୁର୍ନୀତି ଯୋଗୁଁ ବାଧ୍ୟତାମୂଳକ ଅବସର। ନିମାପଡ଼ାର ପୂର୍ବତନ ତହସିଲଦାର ତଥା ସବ୍ ରେଜିଷ୍ଟ୍ରାର ଦାୟିତ୍ୱରେ ଥିବା ରାମଚନ୍ଦ୍ର ଜେନା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ପ୍ରଥମେ ଚାକିରିରୁ ନିଲମ୍ବିତ ହୋଇଥିଲେ, ଏବେ ଚାକିରି ଗଲା ଓ 5 ଲକ୍ଷ ଟଙ୍କା ଜବତ ହୋଇଥିଲା। ରାମଚନ୍ଦ୍ରଙ୍କ ବିରୋଧରେ ରହିଛି 3ଟି ଦୁର୍ନୀତି ଅଭିଯୋଗ। ଜଗତସିଂହପୁରର ପୂର୍ବତନ ଡେପୁଟି କଲେକ୍ଟର ଗୌରାଙ୍ଗ ଚରଣ ମହାନ୍ତି, ତାଙ୍କ ନାଁରେ ଥିଲା 7ଟି ଦୁର୍ନୀତି ଅଭିଯୋଗ। ଗୌରାଙ୍ଗ ମହାନ୍ତିଙ୍କ ବିରୋଧରେ ସରକାରୀ ପାଣ୍ଠି ଆତ୍ମସାତ ଅଭିଯୋଗ ରହିଥିଲା। ଆଉ ଜଣେ ଦୁର୍ନୀତିଗ୍ରସ୍ତ ଅଫିସର ସୁନ୍ଦରଗଡ଼ ଲାଠିକଟାର ପୂର୍ବତନ ତହସିଲଦାର ଓ ବର୍ତ୍ତମାନ ବରଗଡ଼ ଅମ୍ବାଭୋନାର ବିଡିଓ ଆଲଫନ୍ସ ବିଲୁଙ୍ଗ ଜମିର କିସମ ପରିବର୍ତ୍ତନ ତଥା ରାଜସ୍ୱ ଆଦାୟ କ୍ଷେତ୍ରରେ ଅନୁଗ୍ରହ ଦେଖାଇ ସରକାରଙ୍କୁ କ୍ଷତି ପହଞ୍ଚାଇଥିଲେ। ତାଙ୍କ ବିରୋଧରେ ରହିଛି 3ଟି ଦୁର୍ନୀତି ଅଭିଯୋଗ। କେନ୍ଦୁଝର ଜଳସେଚନ ବିଭାଗ ବୈତରଣୀ ଡିଭିଜନର ପୂର୍ବତନ ସୁପରିଟେଣ୍ଡିଂ ଇଞ୍ଜିନିୟର ବିଧାନ ଚନ୍ଦ୍ର ସାହୁ ଗତ ଅକ୍ଟୋବରରେ ନଗଦ 10 ଲକ୍ଷ ଟଙ୍କା ଧରି ଘରକୁ ଫେରିବା ବେଳେ ଧରିଥିଲା ଭିଜିଲାନ୍ସ ଟିମ୍। ଆୟଠୁ ଠୁଳ କରିଥିଲେ ଅଧିକ ସମ୍ପତ୍ତି। କଳାହାଣ୍ଡି ଲାଞ୍ଜିଗଡ଼ ସିଡିପିଓ ମୀନା ପାତ୍ର 80,000 ଟଙ୍କା ଲାଞ୍ଚ ନେଇ ଧରା ପଡ଼ିଥିଲେ। ସ୍ୱୟଂ ସହାୟିକା ଗୋଷ୍ଠୀଠାରୁ ଛତୁଆ ଯୋଗାଣ ପାଇଁ ଲାଞ୍ଚ ନେବାବେଳେ ଧରିଥିଲା ଭିଜିଲାନ୍ସ। ଦୁର୍ନୀତି ଯୋଗୁଁ ଚାକିରିରୁ ବିଦା ହୋଇଛନ୍ତି। ସେହିପରି କଳାହାଣ୍ଡି ଥୁଆମୂଳ ରାମପୁର ସିଡିପିଓ ପୁଷ୍ପାଞ୍ଜଳି ରଥଙ୍କୁ ବି ବାଧ୍ୟତାମୂଳକ ଅବସର ଦେଇଛନ୍ତି ସରକାର। ଅକ୍ଟୋବର 25ରେ ଜଣେ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି ପାଇଁ 1 ଲକ୍ଷ ଟଙ୍କା ଲାଞ୍ଚ ନେବାବେଳେ ସେ ଧରା ପଡ଼ିଥିଲେ। ଚାକିରିରୁ ବିଦା ହେଲେ ଅବକାରୀ ଅଫିସର। ଦେବଗଡ଼ ପୂର୍ବତନ ଡେପୁଟି ଅବକାରୀ ସୁପରିଟେଣ୍ଡେଣ୍ଟ ଅଜିତ କୁମାର ମହାପାତ୍ରଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। 1.5 ଲକ୍ଷ ଟଙ୍କା ଲାଞ୍ଚ ନେବାବେଳେ ତାଙ୍କୁ ଭିଜିଲାନ୍ସ ଧରିଥିଲା। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କ୍ୟାସିୟର ପ୍ରଭାକର ପ୍ରଧାନ ବିଭିନ୍ନ ହିତାଧିକାରୀଙ୍କଠାରୁ 20 ଲକ୍ଷ ଟଙ୍କା ଲାଞ୍ଚ ନେଇଥିଲେ। ସରକାରୀ ଅର୍ଥକୁ ନିଜ ପତ୍ନୀ ଓ ସମ୍ପର୍କୀୟଙ୍କ ଆକାଉଣ୍ଟରେ ଜମା କରିଥିଲେ ପ୍ରଭାକର। ତାଙ୍କ ନାଁରେ ରହିଛି 2ଟି ଅଭିଯୋଗ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ସମୟରେ ପ୍ରଶାସନିକ ବ୍ୟବସ୍ଥାରେ ସ୍ୱଚ୍ଛତା ଉପରେ ସର୍ବାଧିକ ଗୁରୁତ୍ୱାରୋପ କରିଆସିଛନ୍ତି। ଜିରୋ ଟଲରେନ୍ସ ନୀତି ଅନୁସାରେ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ଉପରେ ପଡୁଛି ଶୃଙ୍ଖଳା ଛାଟ। ଏଯାଏଁ 130 ଜଣଙ୍କୁ ଦୁର୍ନୀତି ଓ ଅପାରଗତା ଅଭିଯୋଗରେ ରାଜ୍ୟ ସରକାର ବାଧ୍ୟତାମୂଳକ ଅବସର ଦେଇଛନ୍ତି। Bureau report, Kalinga TV.
Top ମାଓବାଦୀ ନେତା ପ୍ରଶାନ୍ତ ବୋଷ ଓରଫ କିଶନ ଦା ଏବଂ ତାଙ୍କ ପତ୍ନୀ ଶିଲା ମାରାଣ୍ଡି ଗିରଫ। ସିପିଆଇ ମାଓବାଦୀ ସଂଗଠନର ସେକେଣ୍ଡ ଇନ୍ କମାଣ୍ଡ କିଶନ ଦା, ତାଙ୍କୁ ଗିରଫ କରିଛି ଝାଡ଼ଖଣ୍ଡ ପୋଲିସ। କିଶନକୁ ଧରିବା ପାଇଁ 1 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା ହୋଇଥିଲା। କିଶନ ଦା ଏମସିସିଆଇର ମୁଖ୍ୟ ଥିଲା। 2004ରେ ଏମସିସିଆଇ ଏବଂ ସିପିଆଇଏମ୍ଏଲ୍ର ପିପୁଲ୍ସ ୱାରର ମିଶ୍ରଣ ହୋଇଥିଲା, ଗଠନ ହୋଇଥିଲା ସିପିଆଇ ମାଓବାଦୀ ସଂଗଠନ। କିଶନ ଦା ବର୍ତ୍ତମାନ ସିପିଆଇ ମାଓବାଦୀ central committee polit bureau, central military commissioner ସଦସ୍ୟ ଅଛନ୍ତି। ମାଓବାଦୀଙ୍କ ପୂର୍ବାଞ୍ଚଳ ବ୍ୟୁରୋର ମଧ୍ୟ ସମ୍ପାଦକ।
ଝାଡ଼ଖଣ୍ଡ ସରନା ଜଙ୍ଗଲରେ ବେଶ ସକ୍ରିୟ ଥିଲା। ତାଙ୍କୁ 75 ବର୍ଷ ବୟସ ହୋଇଛି। ସେ ଅସୁସ୍ଥ ଥିବା ଜଣାପଡ଼ିଛି। କିଷାନଙ୍କ ପତ୍ନୀ ଶିଲା ମଧ୍ୟ ଜଣେ ଟପ୍ ମାଓ ନେତ୍ରୀ। ସିପିଆଇ ମାଓବାଦୀ ସଂଗଠନର କେନ୍ଦ୍ରୀୟ କମିଟିରେ ସେ ଏକମାତ୍ର ମହିଳା ସଦସ୍ୟ ଥିଲେ। 2006ରେ ସେ ରାଉରକେଲାରୁ ଗିରଫ ହୋଇଥିଲେ ଏବଂ ଜେଲରୁ ବାହାରିବା ପରେ 5 ବର୍ଷ ତଳେ ପୁଣି ଥରେ ମାଓବାଦୀ ସଂଗଠନରେ ଯୋଗ ଦେଇଥିଲେ ଶିଲା। ବାଲିଗୁଡ଼ାରେ ଆୟୋଜିତ 69ତମ ଭଲିବଲ ଟୁର୍ଣ୍ଣାମେଣ୍ଟରେ ଯୋଗ ଦେଇଥିଲେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ରାଜ୍ୟସ୍ତରୀୟ ଭଲିବଲ ଆୟୋଜନ ନେଇ ବାଲିଗୁଡ଼ା ଉପଖଣ୍ଡ କ୍ରୀଡ଼ା ସଂଘକୁ ପ୍ରଶଂସା କରିବା ସହିତ ସମସ୍ତ କ୍ରୀଡ଼ାବିତ୍ଙ୍କୁ ଶୁଭେଚ୍ଛା ଜଣାଇଥିଲେ ସାଂସଦ। ଏହି ଅବସରରେ ବାଲିଗୁଡ଼ା ମିନି ଷ୍ଟାଡିୟମର ନବକଳେବର ହେବ ବୋଲି କହିଛନ୍ତି ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। କନ୍ଧମାଳ ଏବଂ ବୌଦ୍ଧରେ ଭଲିବଲ ପରି ଆସନ୍ତା ବର୍ଷ ରାଜ୍ୟସ୍ତରୀୟ ଫୁଟବଲ ମ୍ୟାଚ୍ ଆୟୋଜନ କରାଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ତେବେ ମୁଖ୍ୟମନ୍ତ୍ରୀ କ୍ରୀଡ଼ା ଉପରେ ଗୁରୁତ୍ୱ ଦେଉଥିବା ବେଳେ ବାଲିଗୁଡ଼ା ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମର ନବକଳେବର ପରେ ବହୁ ପ୍ରତିଭାବାନ ଖେଳାଳି ବାହାରିବା ସହିତ କନ୍ଧମାଳ ଖେଳ ଜଗତରେ କ୍ରୀଡ଼ାର ହବ୍ ହେବ ବୋଲି କହିଛନ୍ତି ଡକ୍ଟର ସାମନ୍ତ। ତେବେ ଦୀର୍ଘ 68 ବର୍ଷ ପରେ ରାଜ୍ୟସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ପାଇଁ କନ୍ଧମାଳ ସାଂସଦଙ୍କ ପ୍ରୟାସ ଏବଂ ପଦକ୍ଷେପ ପାଇଁ କନ୍ଧମାଳର ଜନସାଧାରଣ, କ୍ରୀଡ଼ାବିତ୍ ଏବଂ ବୁଦ୍ଧିଜୀବୀ କୃତଜ୍ଞତା ଜ୍ଞାପନ କରିଛନ୍ତି।
ଯେ ଯୋଉ 69ତମ ଭଲିବଲ ରାଜ୍ୟସ୍ତରୀୟ ଆୟୋଜନ କରାଯାଇଛି, ବାଲିଗୁଡ଼ା ହେଉଛି ତାର ମଧ୍ୟ ମୁଖ୍ୟ ଭେନ୍ୟୁ ଗୋଟିଏ ଏବଂ 2 ଦିନ ହେଲାଣି ଏଠି ଖେଳ ଚାଲିକି ଆଜି ସରୁଛି ଏବଂ ଆମେ ଖୁସି ଯେ ପ୍ରଥମ ଥର ପାଇଁ
15-12. Point 16-12.
Kandhamal ଜିଲ୍ଲାରେ ବାଲିଗୁଡ଼ାରେ ରାଜ୍ୟସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟଟି ଆୟୋଜିତ ହୋଇପାରିଛି 69ତମ। ଖୁବ୍ ଶୀଘ୍ର ଏଇ ଯୋଉ ବାଲିଗୁଡ଼ା ଷ୍ଟାଡିୟମଟି ଅଛି, ଏହାର ନବକଳେବର ହବ, ଏଥିରେ ସନ୍ଦେହ ନାହିଁ। ଆମେ ବର୍ଷେ ହେଲାଣି, ଦେଢ଼ ବର୍ଷ ହେଲାଣି କଥାବାର୍ତ୍ତା କରିକି ରଖିଛୁ। ଏବେ ବିଭିନ୍ନ ପ୍ରକାର ଆର୍ଥିକ ସହାୟତା ଆଣିକିରି ଏଟାକୁ ବହୁତ ବଡ଼ ଗୋଟାଏ ଇନଡୋର ଏବଂ ଆଉଟଡୋର ଷ୍ଟାଡିୟମ କରାଯିବ। ଆଉ ଗୋଟେ ଖୁସିର ଖବର ଯେ ସେମିତି ଏଠି ଭଲିବଲ ଯେମିତି ହେଇନଥିଲା, ଫୁଟବଲ ମଧ୍ୟ ଏପର୍ଯ୍ୟନ୍ତ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ ହେଇନି। ଆସନ୍ତା ବର୍ଷ ଆପଣମାନେ ସମସ୍ତେ ଚାହିଁଲେ ଏଇ ଫୁଟବଲ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟଟି ଏଠାରେ ଆୟୋଜିତ ହେବ କନ୍ଧମାଳରେ। ବାଲିଗୁଡ଼ା ବି ନ୍ୟାଚୁରାଲି ଗୋଟିଏ ଭେନ୍ୟୁ ହେବ।
ଯେତେ ଖୋଜିଲେ ସେତେ ସମ୍ପତ୍ତି ମିଳୁଛି। ଓପିଏସ୍ଡବ୍ଲ୍ୟୁସିର ନିଲମ୍ବିତ ଡେପୁଟି ମ୍ୟାନେଜର ପ୍ରତାପ ସାମଲଙ୍କ କଳାଧନ ପେଡ଼ି ଖୋଲୁଛି ଭିଜିଲାନ୍ସ। ସେୟାର ଏବଂ ଡିବେଞ୍ଚରରେ ସେ ପ୍ରାୟ 1,07,37,831 ଟଙ୍କାର ନିବେଶ ହୋଇଥିବା ତଦନ୍ତରୁ ସୂଚନା ମିଳିଛି। ଭିଜିଲାନ୍ସ ତାଙ୍କର ଇନଭେଷ୍ଟମେଣ୍ଟ ଏବଂ ସେୟାର ସମ୍ପର୍କିତ ଡକ୍ୟୁମେଣ୍ଟ ଜବତ କରିଛି। ପ୍ରତାପ ଆଉ କେଉଁଥିରେ କଳା ଟଙ୍କା ଖଟାଇଛନ୍ତି ତାର ଖୋଲତାଡ଼ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇ ଜେଲରେ ଅଛନ୍ତି Odisha Police Housing and Welfare Corporation OPHWCର ନିଲମ୍ବିତ ଡେପୁଟି ମ୍ୟାନେଜର ପ୍ରତାପ ସାମଲ। କଳାଧନ ଟଙ୍କାରେ ପ୍ରତାପ ତିଆରି କରିଥିଲେ ଦୁଇଟି ଓଡ଼ିଆ ସିନେମା। ଆଉ ସିନେମାରେ ପତ୍ନୀ ସସ୍ମିତା ସାମଲ ପ୍ରଯୋଜିକା ଥିଲେ। ଗୋଟିଏ ସିନେମାରେ ପ୍ରତାପ ନିଜେ ମଧ୍ୟ କାର୍ଯ୍ୟକାରୀ ପ୍ରଯୋଜକ ଥିଲେ। ଭିଜିଲାନ୍ସ ଓଏଫ୍ଡିସିକୁ ପ୍ରତାପ ସାମଲଙ୍କ ସିନେମାରେ ନିବେଶ ସମ୍ପର୍କିତ ତଥ୍ୟ ମାଗିଛି। ଭିଜିଲାନ୍ସ ରେଡ୍ରେ ପ୍ରତାପଙ୍କ ଘରୁ 15 କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଥିଲା, ଯାହାକି ପ୍ରତାପଙ୍କ ଆୟର 1022% ଅଧିକା। ତେବେ ଅଧିକ ତଥ୍ୟ ହାସଲ ପାଇଁ ତାଙ୍କୁ ରିମାଣ୍ଡରେ ଭିଜିଲାନ୍ସ ଆଣିପାରେ। ସମୟରେ ଆସି ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍, ଫେସବୁକ୍ ସହିତ ଅପଡେଟ୍ ରୁହନ୍ତୁ। ନମସ୍କାର।